Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା କି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ କେଉଁମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି କେଉଁମାନେ ଆବେଦନ କରିପାରିବେ ଏବଂ ନେକ୍ସଟରେ ଆମେ ଜାଣିବା କି କେବେଠାରୁ ଆବେଦନ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଫେଜ୍ ୱାନ୍ରେ ଅନଲାଇନ୍ ଫର୍ମ ଆବେଦନ କରିଥିଲେ, ସେମାନେ ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ତ ସେମାନେ ଯାହାକି ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥାନ୍ତୁ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥାନ୍ତୁ କିମ୍ବା ସ୍ପଟ୍ ସିଲେକ୍ସନ୍ରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ ନେଇଥାନ୍ତୁ, ତ ଯେଉଁମାନେ ବି ଆଡ଼ମିସନ୍ ନେଇଛନ୍ତି, ତ ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଯାହାକି ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ କି ମୁଁ ମୋର ଅନ୍ୟ ଅନର୍ସକୁ ଚେଞ୍ଜ କରିବି, ତ ସେ ମଧ୍ୟ ଆବେଦନ କରିପାରିବ ଏବଂ ଜଣେ ଯଦି କଲେଜ, ଅନର୍ସ ସମସ୍ତ ଇନଫର୍ମେସନ୍ ଯାହାକି ଚେଞ୍ଜ କରିବାକୁ ଚାହିଁବ, ତ ସେ ମଧ୍ୟ ଯାହାକି ଆବେଦନ କରିପାରିବେ। ତ ଯାହାକି ଏଥିରେ ସମସ୍ତ କାଟାଗୋରୀର ଷ୍ଟୁଡେଣ୍ଟମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ଫେଜ୍ ୱାନ୍ରେ ଅନଲାଇନ୍ ଫର୍ମ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଫେଜ୍ ଟୁରେ ଯାହାକି ନୂଆ ଯେଉଁମାନେ କି ଫ୍ରେଶ୍, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଫେଜ୍ ୱାନ୍ରେ ଅନଲାଇନ୍ ଫର୍ମ ଆବେଦନ କରିଥିଲେ, ସେମାନଙ୍କ ପାଇଁ କେବଳ ଗୋଟିଏ ଜିନିଷ ଯାହାକି ରହିବ କି ସେମାନେ ତାଙ୍କର ଯେଉଁ ଓଲ୍ଡ ୟୁଜର୍ ID, ଯେଉଁଟାକି ସେମାନେ ଯେଉଁ ନୂଆ ଯେତେବେଳେ ଫେଜ୍ ୱାନ୍ରେ ଆବେଦନ କରିଥିଲେ, ସେହି ୟୁଜର୍ ID ଏବଂ ପାସୱାର୍ଡ଼କୁ ଦେଇକି ଯଦି ଆବେଦନ କରିବେ, ତାହେଲେ ସେମାନଙ୍କୁ କମନ୍ ଆପ୍ଲିକେସନ୍ର ଫିଜ୍ ଯାକୁ ଦେବାକୁ ପଡ଼ିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଫ୍ରେଶ୍ କରିବେ, ଯାହାକି ନୂଆ ଆବେଦନ କରିବେ, ସେମାନେ କେବଳ କମନ୍ ଆପ୍ଲିକେସନ୍ର ଫିଜ୍ ହିଁ ସେମାନଙ୍କୁ ଦେବାକୁ ପଡ଼ିବ। ଏବଂ ସେକେଣ୍ଡ ପଏଣ୍ଟରେ ହେଉଛି ଫ୍ରେଣ୍ଡସ୍, କେବେଠାରୁ ଆବେଦନ ଆରମ୍ଭ ହେବ, ଯାହାକି ଛାତ୍ରଛାତ୍ରୀ ବହୁତ ସାରା ବ୍ୟସ୍ତ ହେଲେଣି କି କେବେଠାରୁ ଆବେଦନ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ହିଁ ଦେଖେଇବି କି କେବେଠାରୁ ଆବେଦନ ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହାକି DHE ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯାହାକି ତାର ଯେଉଁ କ୍ୟାଲେଣ୍ଡର ରହିଛି କି ତାର ହଲିଡେ ଲିଷ୍ଟ ରହିଛି। ତ ଏଇ ହଲିଡେ ଲିଷ୍ଟରୁ ହିଁ ଆମେ ଜାଣିବା କି କେବେଠାରୁ ଯାହାକି ଆବେଦନ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣମାନେ ସାମ୍ସ ୱେବସାଇଟ୍କୁ ଯିବେ, ତାହେଲେ ସାମ୍ସ ୱେବସାଇଟ୍ରେ ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ଦେଖିବାକୁ ମିଳିବ ନାହିଁ ସେକେଣ୍ଡ ଫେଜ୍ର, ଯାହାକି ସେକେଣ୍ଡ ଫେଜ୍ ବିଷୟରେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଠାରେ ଗୋଟିଏ ଅପଡ଼େଟ୍ ରହିଛି କି 22 ନମ୍ବର ରହିଛି କି ପୂଜା ଭ୍ୟାକେସନ୍। ତ ଏହା କ'ଣ? ଦେଖନ୍ତୁ, 1/10/2022 ଟୁ 8/10/2022 ଭିତରେ ଯାହାକି ଆବେଦନ, ସରି, ଆବେଦନ ପାଇଁ କୌଣସି ବି ନୋଟିସ୍ ଆସିବାର ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଯାହାକି ଛୁଟି ରହିଛି। ତ ପିଲାମାନେ ଭାବୁଥିବେ କି କଲେଜ ଛୁଟି ରହିଛି, ତ କଲେଜ ସହିତ ଫ୍ରେଣ୍ଡସ୍, DHE ଓଡ଼ିଶାର ଛୁଟି ମଧ୍ୟ ରହିଛି, ଯାହାକି ଏଇ 1ରୁ 8 ଭିତରେ ଯାହାକି DHE ଓଡ଼ିଶାର ଛୁଟି ରହିଛି। ଏବଂ 8ରେ ଦେଖନ୍ତୁ କେବେ ରହିଛି ନା, ଦେଖନ୍ତୁ, 8 ରହିଛି ସଟରଡେ, ଯାହାକି ଶନିବାର ହିଁ ରହିଛି। କିନ୍ତୁ ତାପରେ ରହିଛି ଯାହାକି 9 ତାରିଖରେ ଆସିଯିବ ରବିବାର ଏବଂ 10 ତାରିଖରେ ଆସିଯିବ ସୋମବାର। ତ ଯଦି ଆପଣମାନଙ୍କର ଆସିବ, ତାହେଲେ ସୋମବାର ଯାହାକି ନିଶ୍ଚିତ ରୂପେ ଆସିଯିବ ଏବଂ ସୋମବାର ନ ଆସିଲେ ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ମଙ୍ଗଳବାର ସୁଦ୍ଧା ଯାହାକି ମଙ୍ଗଳବାର ନିଶ୍ଚିତ ରୂପେ ଆସିଯିବ, ଯେଉଁଟାକି ଆପଣମାନଙ୍କର 11 ତାରିଖ। ତ 11 ତାରିଖ ମଙ୍ଗଳବାର ନିଶ୍ଚିତ ରୂପେ ଯାହାକି ତାର ନୋଟିସ୍ ଆସିଯିବ କି କେବେଠାରୁ ଆବେଦନ ଆରମ୍ଭ କରିବେ ଏବଂ ଯାହା ଜଣାପଡ଼ିଛି କି 13ରୁ ନିଶ୍ଚିତ ରୂପେ ଯାହାକି ଅନଲାଇନ୍ ଫର୍ମ ଆବେଦନ ପାଇଁ ଯାହାକି ନୋଟିସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏ ହେଉଛି ରିଜନ୍ କି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଛୁଟି ରହିଛି, ତ ସେଥିପାଇଁ କୌଣସି ଯାହାକି ନୋଟିସ୍ ଏପର୍ଯ୍ୟନ୍ତ ଯାହାକି ଆସିନାହିଁ। ନଚେତ୍ ସ୍ପଟ୍ ଆଡ଼ମିସନ୍ର ସମସ୍ତ ପ୍ରକ୍ରିୟା ଯେହେତୁ ସରିସାରିଛି, ତ ଆଡ଼ମିସନ୍ ପାଇଁ ନୋଟିସ୍ ମଧ୍ୟ ଆସିଯିବା କଥା। ତ ଫ୍ରେଣ୍ଡସ୍, ଯେତେବେଳେ ବି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଯାହାକି ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେସନ୍ ଦେଇଦେବି। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଜରିଆରେ ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯାହାକି ଛାତ୍ରଛାତ୍ରୀଙ୍କର କମେଣ୍ଟ ରହୁଛି କି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପ୍ରୋସିଜିଓର କିପରି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୋଟିସ୍ ତ କୌଣସି ପ୍ରକାର ଆସିନାହିଁ। ଯେତେବେଳେ ନୋଟିସ୍ ଆସିବ, ତାର ଗାଇଡ଼ଲାଇନ୍ ମଧ୍ୟ ଆସିଯିବ କି ଆଡ଼ମିସନ୍ ପ୍ରୋସିଜିଓର କିପରି ହେବ। ତ ମୁଁ ସେହି ସମୟରେ ଯାହାକି ଆପଣଙ୍କୁ ଜଣାଇଦେବି କି ଆଡ଼ମିସନ୍ ପ୍ରୋସିଜିଓର କିପରି ରହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ତାହା ମଧ୍ୟ ଫେକ୍, କାହିଁକିନା ମୁଁ ତ କିଛି ଜାଣିନି ନା ମୋ ଦ୍ୱାରା କୌଣସି କାମ ହେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଇନଫର୍ମେସନ୍ ଆସିବ, ସେଇ ଇନଫର୍ମେସନ୍ ହିସାବରେ ହିଁ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇକି କହିଦେବି କି ଆଡ଼ମିସନ୍ ପ୍ରୋସିଜିଓର କିପରି ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. ଧନ୍ୟବାଦ।